ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ ଖୁସି ରହିବେ। ଦୂରଯାତ୍ରା ସମ୍ବନ୍ଧୀୟ ଧର୍ମସ୍ଥାନକୁ ବାହାର ଯାତ୍ରା କରିବା ପାଇଁ ଆଜି ଟିକେଟ୍ କରିପାରନ୍ତି ଏବଂ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି। ଖୁସି ରହିବେ, ପୂଜା ପାଠରେ ମନ ଆଜି ଆପଣଙ୍କର ବହୁତ ଲାଗିବ। ବୃଷ ରାଶି, କିଛିଟା କଷ୍ଟ ରହିଛି। ଖାଦ୍ୟର କଷ୍ଟ ସହିତ କିଛି ଅର୍ଥ କଷ୍ଟ ମଧ୍ୟ ଆଜି ରହିଛି। ମିଥୁନ ରାଶି, ଆପଣଙ୍କର ପାର୍ଟନରଙ୍କ ଆପଣ ଗାଇଡ଼ଲାଇନରେ ଯଦି ନ ରୁହନ୍ତି, ତାକୁ ନେଇ ଆପଣଙ୍କ ଭିତରେ କଷ୍ଟ ରହିବ ଏବଂ ଆପଣ ଆଜି ଦିନରେ ତାଙ୍କରି ପଛରେ ହିଁ ଲାଗିବେ, କିଭଳି ଭାବରେ ସେ ଆପଣଙ୍କ କଥା ମାନନ୍ତୁ ଏବଂ ଶୁଣନ୍ତୁ। ଯେତିକି ଆବଶ୍ୟକ ଅଛି ସେତିକି ଗାଇଡ଼ କରନ୍ତୁ, ନହେଲେ ଝଗଡ଼ା ବେଶୀ ହେବ। କର୍କଟ ରାଶି, କିଛିଟା ସମସ୍ୟା ରହିବ। କାହାର କଥାରେ ପଡ଼ି ଅନ୍ୟ କାହା ସହିତ ଝଗଡ଼ା କଳି କରନ୍ତୁ ନାହିଁ, ଆପଣଙ୍କ ଉପରକୁ କିଛିଟା ସମସ୍ୟା ଆସିପାରେ। ସିଂହ ରାଶି, ବହୁତ ଭଲ ଦିନ ଅଛି। ନୂଆ ବସ୍ତ୍ର ସହିତ ଖାଦ୍ୟ ବି ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ତା ସହିତ ଆପଣଙ୍କର ବୁଲାବୁଲି ଏବଂ ପୂଜା ପାଠରେ ମଧ୍ୟ ମନ ଆପଣଙ୍କର ବହୁତ ଲାଗିବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନ, ଏଭଳି ସ୍ଥାନ ପରିବର୍ତ୍ତନ ହେବ ଯେଉଁ ଜାଗାକୁ ଆପଣ ଯିବାକୁ ଚାହୁଁନଥିଲେ, ପରିସ୍ଥିତିରେ ପଡ଼ିବେ ସେ ଜାଗାକୁ ଯିବା ପାଇଁ। ତୁଳା ରାଶି, ବହୁତ କଥାବାର୍ତ୍ତା, ପଡ଼ୋଶୀଙ୍କ ସହିତ ଯଦି କିଛି ବିବାଦ ଥିଲା, ଏ ବିବାଦ ଆଜି ଦିନରେ ଆପଣଙ୍କର ତୁଟିଯିବ। ବିଛା ରାଶି, ବହୁତ ଆଗ୍ରେସିଭ୍ ରହିବେ, ରାଗ କ୍ରୋଧ ଆପଣଙ୍କର ପୁରା ସାମ୍ନାରେ ରହିବ, ତେଣୁ ସେସବୁକୁ ଟିକେ କଣ୍ଟ୍ରୋଲ କରିନିଅନ୍ତୁ। କାହା ଉପରେ ପ୍ରତିଶୋଧ ନେବା ପାଇଁ ଆଜି ମନ ଭିତରେ ବହୁତ ଆସିବ, କିନ୍ତୁ ତାକୁ ଆଭଏଡ଼ କରିନେବା ଭଲ ରହିବ। ଧନୁ ରାଶି, ଆପଣଙ୍କର ଯଦି କୌଣସି ଟପ୍ ଜାଗାରେ ଅଛନ୍ତି, ଟପ୍ ଲେବୁଲରେ ଅଛନ୍ତି, ଆପଣଙ୍କୁ କିଏ ଟାର୍ଗେଟ୍ କରିପାରନ୍ତି ଆଜିର ଦିନରେ। ମକର ରାଶି, ବହୁତ କିଛି ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର ଧର୍ମ କ୍ଷେତ୍ରରେ, ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୁମ୍ଭ ରାଶି, ଅର୍ଥ ଆସିବ ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣ ଯଦି କାହା ଦ୍ୱାରା କିଛି କାର୍ଯ୍ୟ କରାଉଥିଲେ, ଆପଣଙ୍କର ଘରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର କାର୍ଯ୍ୟକୁ କରୁଥିଲେ, ସେମାନେ ଆପଣଙ୍କର ଏଭଳି ଏକ ସମସ୍ୟାକୁ, କିଛି ଗୋଟେ ବଡ଼ ସମସ୍ୟାକୁ ସେ ଆପଣଙ୍କର ଦୂର କରିଦେବେ। ମୀନ ରାଶି, ଆପଣଙ୍କର ଜବ୍ ରିଲେଟେଡ଼୍ ସମସ୍ୟା ଆସିବ ଏବଂ ବାରମ୍ବାର ଗୋଟିଏ କାର୍ଯ୍ୟକୁ ଯଦି ଆପଣ ବାରମ୍ବାର କରିଚାଲୁଛନ୍ତି, ତାହା ବହୁତ ନେଗେଟିଭ୍ ଆଡ଼କୁ ଯିବ ଏବଂ ଚେଷ୍ଟା କରନ୍ତୁ ଆଜିର ଦିନରେ ଯେତେ ଯୋଗ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ, ପୂଜା ପାଠରେ ଧ୍ୟାନ ଦିଅନ୍ତୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହିବି, ଆଜି ମହାଷ୍ଟମୀ। ଆଜି ମହାଷ୍ଟମୀରେ ଯଦି ଆପଣଙ୍କର ପତି ପତ୍ନୀଙ୍କ ଭିତରେ ଝଗଡ଼ା ହେଉଛି ବା ଆପଣ ଯାହାକୁ ଭଲ ପାଇଛନ୍ତି ତାଙ୍କ ସହିତ ସେ ଭଲ ପାଇବାକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି ବା ଆପଣ ଯାହାକୁ ମନରେ ଭଲ ପାଉଛନ୍ତି ଆପଣଙ୍କ ଭଲ ପାଇବା ତାଙ୍କ ପାଖରେ କେମିତି ପହଞ୍ଚିବ, ଆଜିର ଦିନରେ ଆପଣ କ'ଣ କରନ୍ତୁ, 9ଟି କିମ୍ବା 27ଟି କିମ୍ବା 54ଟି ଅଶୋକ ପତ୍ର ଆଣନ୍ତୁ। ଏହି ଅଶୋକ ପତ୍ରକୁ ଆପଣ ହଳଦୀ ଲଗେଇକି ଏହାକୁ ତାୱାରେ ଗରମ କରିଦିଅନ୍ତୁ, କିଛି ମାତ୍ରାରେ ଏହା ଶୁଖିଯିବ। ତାପରେ ଆପଣ ସିନ୍ଦୁରରେ ସେଇ ବ୍ୟକ୍ତିର ନାମକୁ ଆପଣ ସେଇ ଅଶୋକ ପତ୍ର ଲେଖିଦିଅନ୍ତୁ, କିନ୍ତୁ ହଳଦୀ ଲାଗିଥିବା ଦରକାର ସେଥିରେ। ଯେମିତି କହିଲି, ଏହାକୁ ଆପଣ ମାଳା କରିଦିଅନ୍ତୁ, ଏହାକୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଅଷ୍ଟମୀ ତିଥିରେ। ଇଏ ବହୁତ ଶୁଭ ରହିବ। ଯଦି ଆପଣ ଜେନ୍ୟୁନ୍, ଆପଣଙ୍କର ଲଭ୍ ପ୍ରକୃତରେ ଠିକ୍ ଅଛି, ଆପଣ କାହାକୁ ପ୍ରକୃତରେ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଛନ୍ତି, ଏ ଉପାୟକୁ କରନ୍ତୁ ଆଜିର ଦିନରେ। ଦେଖିବେ ଆପଣଙ୍କର ଭଲ ପାଇବା ବହୁତ ମଜବୁତ ହେଇଯିବ, ପତି ପତ୍ନୀ ଭିତରର ଝଗଡ଼ା ମଧ୍ୟ ଦୂର ହେଇଯିବ। ଏ ଉପାୟକୁ ଶ୍ରଦ୍ଧାର ସହିତ କରନ୍ତୁ, ଏଥିରେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଆଜି ସମୟ ହେଇଯାଇଛି, ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।